ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ତୃତୀୟ ମାସ ମାର୍ଚ୍ଚ ମାସଟି ମାର୍ଚ୍ଚ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ କ'ଣ ରହିଛି ଏ ମାସରେ ଗ୍ରହ ଅବସ୍ଥିତି ଏବଂ ସେ ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ବ୍ୟକ୍ତିବିଶେଷ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ସ୍ଥିତି। ପୂର୍ବବତ୍ ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ ସେନାପତି ଗ୍ରହ ମଙ୍ଗଳ ଏବଂ ସୌନ୍ଦର୍ଯ୍ୟକାରକ ସୁଖକାରକ ଗ୍ରହ ଶୁକ୍ର। କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି, ଯୁବରାଜ ଗ୍ରହ ବୁଧ ଏବଂ ମହାଗ୍ରହ ରବି। ରବି ପରିବର୍ତ୍ତନ ହୋଇ କୁମ୍ଭ ରାଶିରୁ ମାସର ଅର୍ଦ୍ଧେକ ସମୟରେ ମୀନ ରାଶିକୁ ଗମନ କରିବେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ଏବଂ ମିଥୁନ ରାଶି ନିମନ୍ତେ ଦ୍ୱାଦଶ ଭାବରେ ରାହୁ, ଷଷ୍ଠ ଭାବରେ କେତୁ, ଅଷ୍ଟମ ଭାବରେ ଶନି ମଙ୍ଗଳ ଶୁକ୍ର, ନବମ ଭାବରେ ବୁଧ, ବୃହସ୍ପତି ଓ ରବି। ତେବେ ଆସନ୍ତୁ ଜାଣି ରଖିବା କିପରି ଫଳ ଲାଭ କରିବେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ ପାଇଁ ଚାହୁଁଛନ୍ତି, ନିଜ ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ବିବାହ ମେଳ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ବିଶେଷ କରି ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ନୂତନ କର୍ମ ଆରମ୍ଭ କରିବେ। ବ୍ୟବସାୟୀ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ନୂତନ କର୍ମ ଏବଂ ନୂତନ ବ୍ୟବସାୟ ପାଇଁ ଆଶାୟୀ ଅଛନ୍ତି, ଆପଣ ବ୍ୟବସାୟ ପାଇଁ ଆଶାୟୀ ଅଛନ୍ତି ତ ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟ ସଂଯୋଗୀକରଣ କରିବେ ଏବଂ ଯେଉଁମାନେ କର୍ମ ପାଇଁ ଆଶାୟୀ ଅଛନ୍ତି, ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ କର୍ମସଂସ୍ଥାନ ପ୍ରାପ୍ତ ହେବ। କର୍ମ, କୃଷି ଏକ କର୍ମ, ବ୍ୟବସାୟ ଏକ କର୍ମ ଏବଂ ସରକାରୀ ବା ବେସରକାରୀ କାର୍ଯ୍ୟ କରିବା ମଧ୍ୟ ଏକ କର୍ମ। ତେଣୁ କର୍ମ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଏ ମାସରେ କର୍ମ ପ୍ରାପ୍ତି ଘଟିବ। ରାଶ୍ୟାଧିପତି ବୁଧ ଆପଣଙ୍କ ନିମନ୍ତେ ନବମ ଭାବରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ମାସରେ କର୍ମ ପ୍ରାପ୍ତିର ଯୋଗ ରହୁଅଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାରର ପରିବର୍ତ୍ତନ ଘଟିବ। ଧନଜନିତ ସମସ୍ୟା ସେମାନଙ୍କ ଠାରୁ ଦୂରେଇ ଯିବ। ବ୍ୟବସାୟ ମାଧ୍ୟମରେ ସେମାନେ ଲାଭାନ୍ୱିତ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ବାକି ଅର୍ଥ ଆପଣ ଏ ମାସରେ ପୁନଃ ଫେରି ପାଇବାର ଅନେକ ପ୍ରକାରର ଶୁଭ ସଂକେତ ଦର୍ଶାଉଛି। ଯଦି କୌଣସି ପ୍ରାଇଭେଟ ସେକ୍ଟରରେ ଆପଣ ଜବ୍ କରୁଛନ୍ତି, ଆପଣଙ୍କର କିଛି ଅର୍ଥ ପେମେଣ୍ଟ ବାକି ରହିଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ମାସରେ ପାଇବାର ସୁଯୋଗ ରହୁଛି। ଯଦି ଆପଣ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ମନି ବ୍ଲକେଜ ହେଇଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ମାସରେ ପ୍ରାପ୍ତ କରିବେ। Share market, trading, export import ଏବଂ ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ଚାର ଚାନ୍ଦ ଲଗେଇ ଛାଡ଼ିବ।
ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ସୁଖ ସୁବିଧା ଏବଂ ଅର୍ଥ ପ୍ରାପ୍ତି କରିବେ। ଏ ମାସରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆପଣ ରିଅଲ ଇଷ୍ଟେଟ୍ରେ ଅଛନ୍ତି, ଆପଣଙ୍କର କିଛି ପ୍ଲଟ୍ ସେଲ୍ ହେଇପାରୁନି, କିଛି ହାଉସ୍ ବନେଇଛନ୍ତି, କିଛି ଘର ବନେଇଛନ୍ତି ଯାହା ସେଲିଂ ହେଇନି, ଏ ମାସରେ ନିଶ୍ଚିତ ଭାବରେ ସେଥିରେ ଆପଣ ସଫଳତା ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ। ଯଦି ଆପଣ କୌଣସି ପ୍ରକାରର ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି, ତାହେଲେ ଆପଣ ସେଥିରେ ମଧ୍ୟ ସଫଳତା ଲାଭ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ମାନସିକ ଚିନ୍ତା ଆପଣଙ୍କର ଏ ମାସରେ ବୃଦ୍ଧି ପାଇବ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ଘଟିବ। ତେଣୁ ମାନସିକ ଚିନ୍ତା ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁ ପରାଜିତ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ଅନେକ ପ୍ରକାରର ନୂତନ ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଭୂମି, ଭବନ, ବାହନ କ୍ରୟ ପାଇଁ ସମୟ ନିଶ୍ଚିତ ଭାବରେ ଉତ୍ତମ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରକାରର ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବ। ଶତ୍ରୁତାର ଅବସାନ ଘଟିବ, ଅନ୍ତ ଘଟିବ। କୌଣସି ପ୍ରକାରର ଋଣ ଯଦି ଆପଣଙ୍କର ପୂର୍ବରୁ ରହିଛି, ତାହା ଏ ମାସରେ କ୍ଲିଅର ହେଇଯିବ। ଯଦି ଆପଣ କୌଣସି ବ୍ୟାଙ୍କ ସେକ୍ଟରରେ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କର ଲୋନ୍ ନିଶ୍ଚିତ ଭାବରେ ସାଙ୍କସନ୍ ଘଟିବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ନଥାଏ, ତେବେ ଆପଣଙ୍କୁ ଏ ମାସଟି ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଏ ମାସରେ ଆପଣ ପ୍ରତ୍ୟେକ ଦିନ ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ପାଠ କରନ୍ତୁ, ଜପ କରନ୍ତୁ ଏ ମନ୍ତ୍ରଟି ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ପ୍ରତ୍ୟେକ ଦିନ ସ୍ନାନ କର୍ମ ପରିସମାପ୍ତି ପରେ ଏ ମନ୍ତ୍ରଟିକୁ ମନ ମଧ୍ୟରେ ବାରମ୍ବାର ଉଚ୍ଚାରଣ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।